ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀତାଞ୍ଜଳି ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମମ୍ ଫ୍ରମ୍ ଓଡ଼ିଶାକୁ। ମୁଁ ଆଜି ଆପଣମାନଙ୍କୁ ପ୍ରି ନର୍ସରୀ EVSର ୱାର୍କସିଟ୍ ଦେବି, ଯେଉଁଟାକି ଆମେ ଛୁଆମାନଙ୍କର ବେସିକ୍ ନଲେଜ୍ ତାଙ୍କମାନଙ୍କର କ୍ଲିଅର୍ କରିଥାଉ। ଫ୍ରୁଟ୍ସ ହେଲା, ବଡି ପାର୍ଟସ୍ ହେଲା ଏବଂ ଆନିମଲ୍ସ ହେଲା, ଛୁଆମାନେ ସେଇଟା ଓରାଲି ଜାଣିଥାନ୍ତି କ'ଣ ତାକୁ କୁହାଯାଏ, ସେଗୁଡ଼ିକର ନାଁ କ'ଣ କ'ଣ। ତାହେଲେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Full form of EVS, Environmental Studies, ଯେଉଁଥିରେ ଆମେ ଛୁଆମାନଙ୍କୁ vegetables, body parts, animals and birds ଆଉ କଲର୍ ବିଷୟରେ ପଢ଼େଇଥାଉ। ତାହେଲେ ପ୍ରଥମେ ଆମେ ଛୁଆଙ୍କୁ ଫ୍ରୁଟ୍ସ ବିଷୟରେ କହିବା। ଫଳ ତ ଆମେ ସମସ୍ତେ ଘରେ ଖାଇଥାଉ। ତ ଆମେ ଯେତେବେଳେ ବି ଯେକୌଣସି ଫଳ ଖାଇବା, ଛୁଆକୁ ସେ ଫଳର ନାଁ ଗୁଡ଼ିକ କହିବା, ଯାହାକି ଛୁଆ ମନେ ରଖିପାରିବେ। ଏବଂ ଏମିତି ବହି ଆସୁଛି, ବହିରେ ପିକ୍ଚର ସହିତ ଫଳର ନାଁ ଆସୁଛି, ଆପଣ ଏମିତି ବହିରେ ମଧ୍ୟ ଦେଖେଇକି ତାଙ୍କୁ କହିପାରିବେ। ଛୁଆମାନେ ଯେତେବେଳେ ଫଳର ନାଁ ଗୁଡ଼ିକ ପିକ୍ଚର ଦେଖିକି ଜାଣିପାରିବେ, ଚିହ୍ନି ପାରିବେ ଫଳକୁ, ସେତେବେଳେ ଆପଣ ଏମିତି ୱାର୍କସିଟ୍ ଗୋଟେ ଘରେ ନେଇ ଆସିବେ, ନହେଲେ ନିଜେ ଚିତ୍ର କରିକି ଛୁଆଙ୍କୁ ପ୍ରାକ୍ଟିସ୍ କରାଇବେ। ଏମିତି ଚାରିପାଖରେ ଫଳର ଚିତ୍ର କରିଦେବେ ଏବଂ ମଝିରେ ଫ୍ରୁଟ୍ସ ଲେଖିଦେବେ। ଛୁଆଙ୍କୁ କହିବେ ଫଳକୁ ଚିହ୍ନିକି ତାକୁ ଆଇଡେଣ୍ଟିଫାଇ କରିକି ଫଳକୁ ତା ସହିତ ଗାର ଟାଣିକି ଯୋଡ଼ିବେ। ତା ସହିତ ପରିବାର ବି ଚିତ୍ର ଅଛି, ଆପଣ ଦେଖୁଥିବେ, କିନ୍ତୁ ଏଠି ଛୁଆ କେବଳ ଫଳକୁ ହିଁ ଚୁଜ୍ କରିକି ତାକୁ ଗାର ଟାଣିକି ତା ସହିତ ଯୋଡ଼ିବ। ଏଭଳି ପାଠ୍ୟକ୍ରମ ମଧ୍ୟ ଆପଣ ଛୁଆଙ୍କୁ ଦେଇପାରିବେ। ଗୋଟେ ସାଇଡ଼୍ରେ ସବୁ ଫ୍ରୁଟ୍ର ଚିତ୍ର ଥିବ ଏବଂ ତା ଅପୋଜିଟ୍ ସାଇଡ଼୍ରେ ସେମ୍ ଫ୍ରୁଟ୍ ଗୁଡ଼ାକ ଏପଟ ସେପଟ ହେଇକି ଥିବ। ଛୁଆଙ୍କୁ ଆପଣ ଦେବେ, ଛୁଆ ଦେଖିବେ ଯେ ସେ ସେମ୍ ଫଳଟା କେଉଁଠି ଅଛି, ଛୁଆ ତାକୁ ଗାର ଟାଣିକି ଯୋଡ଼ିବେ। ବିଷୟରେ ଜାଣିଦେବେ ତାଙ୍କୁ ଫ୍ରୁଟ୍ସ ଆଇଡେଣ୍ଟିଫାଇ ଫ୍ରୁଟ୍ସ କହି circle at picture that are fruit। ଯେଉଁଟା ଫ୍ରୁଟ୍ ଥିବ ଛୁଆ ତା ଉପରେ ସର୍କଲ୍ କରିବେ। ଏଠି ଫ୍ରୁଟ୍ ଅଛି, ଛୁଆ ତା ଉପରେ ମଧ୍ୟ ସର୍କଲ୍ କରୁଛନ୍ତି। ସେମିତି ଯେଉଁଠି ଯେଉଁଠି ସବୁ ଫ୍ରୁଟ୍ ଥିବ ଛୁଆଙ୍କୁ କହିବେ ଏମିତି ତା ଉପରେ ସର୍କଲ୍ କରିବାକୁ। ସେକେଣ୍ଡରେ ଆମେ ଛୁଆଙ୍କୁ ଭେଜିଟେବଲ୍ସ ବିଷୟରେ କହିବା। ଭେଜିଟେବଲ୍ ମାନେ ହେଉଛି ପରିବା। ଆମେ ଛୁଆଙ୍କୁ ଆମ ବ୍ୟବହାର କରୁଥିବା ନୀତିଦିନିଆ ବ୍ୟବହାରରେ ଯେକୌଣସି ପରିବା ବି ଆମେ ଯାହା ବି ରୋଷେଇ କରୁଥିବା କି କ'ଣ, ଛୁଆ ଯଦି ଆମ ପାଖରେ ବସିଥିବ, ଆମେ ତାକୁ କହିବା ଏଇଟା କ'ଣ ପରିବା, ଏଇଟା କେଉଁ ପରିବା, ସବୁ ପଚାରିବା। ଛୁଆ ପ୍ରାକ୍ଟିକାଲି ଯେଉଁଟା ଦେଖନ୍ତି ସେଇଟା ବହୁତ ଭଲରେ ସେ ମନେ ରଖନ୍ତି। ସେଥିପାଇଁ ତାପରେ ଆମେ ଛୁଆଙ୍କୁ ପରିବା ହିଁ କେବଳ ଶିଖେଇବା। ଛୁଆମାନେ ଯେତେବେଳେ ଆସ୍ତେ ଆସ୍ତେ କିଛିଟା ପରିବା ଚିହ୍ନିଯିବେ, ଆପଣ ଏମିତି ପାଠ୍ୟକ୍ରମ ମାଧ୍ୟମରେ, ଏମିତି ୱାର୍କସିଟ୍ ମାଧ୍ୟମରେ ଗୋଟେ ସାଇଡ଼୍ରେ ଦେଖିପାରୁଥିବେ ପରିବା ଅଛି ଏବଂ ଅନ୍ୟପଟ ସାଇଡ଼୍ରେ ତା'ର ସ୍ୟାଡ଼ୋ ଗୁଡ଼ିକ ଅଛି। ଆପଣ ଛୁଆକୁ ଏମିତି ପ୍ରାକ୍ଟିସ୍ କରିବାକୁ ଦେଇପାରିବେ। ଛୁଆ ତା ସ୍ୟାଡ଼ୋ ଚିହ୍ନିକି ତାକୁ ଗାର ଟାଣିକି ଯୋଡ଼ିବେ। ଆପଣ ଏଠି ଦେଖିପାରୁଥିବେ ସିଆନ୍ କେମିତି ଗୋଟେ ସାଇଡ଼୍ରେ ଯେଉଁ ପରିବାର ଚିତ୍ର ଅଛି ଏବଂ ଅନ୍ୟପଟ ସାଇଡ଼୍ ଯେଉଁ ସ୍ୟାଡ଼ୋ ଅଛି, ସେ କେମିତି ତାକୁ ଗାର ଟାଣିକି ଯୋଡ଼ୁଛି। ଏଇ ୱାର୍କସିଟ୍ରେ ଥିଲା ଛୁଆମାନେ ଫଳ ଉପରେ ସର୍କଲ୍ କରିବେ ଏବଂ ଭେଜିଟେବଲ୍ସକୁ ଆଇଡେଣ୍ଟିଫାଏ କରିକି ତା ଉପରେ ସ୍କୋୟାର କରିବେ। ତ ଆପଣ ଦେଖିପାରୁଥିବେ ମୋ ପୁଅ ଏଠି ଫ୍ରୁଟ୍ସ ଉପରେ ସର୍କଲ୍ କରିଲା ଏବଂ ଭେଜିଟେବଲ୍ସକୁ ଆଇଡେଣ୍ଟିଫାଏ କରିକି ତା ଉପରେ ସିଏ ସ୍କୋୟାର କରୁଛି। ତାପରେ ଆମେ ଛୁଆଙ୍କୁ ଆନିମଲ୍ ବିଷୟରେ ଜଣେଇବା। ୱାଇଲ୍ଡ ଆନିମଲ୍ ଆଉ ଡୋମେଷ୍ଟିକ୍ ଆନିମଲ୍ ଦୁଇ ପ୍ରକାର ଥାଏ, କିନ୍ତୁ ଆମେ ତାଙ୍କୁ ପ୍ରଥମେ ଆନିମଲ୍ କହିବା କ'ଣ। ଯେକୌଣସି ପଶୁ ପକ୍ଷୀ ଆମ ଚାରିପାଖରେ ଯେକୌଣସି ପଶୁ ପକ୍ଷୀ ବୁଲୁଛନ୍ତି, ଆମେ ଛୁଆଙ୍କୁ ତାଙ୍କୁ ଦେଖେଇକି କହିପାରିବା ଯେ ଏଇଟା ଗାଈ, ଏଇଟା କୁକୁର, ସବୁକିଛି ତାର ଇଂଲିଶରେ ତା ନାଁ ବି କହିପାରିବା, ଏମିତି କହିବା।
ଛୁଆମାନେ ଯେତେବେଳେ ଆନିମଲ୍କୁ ପିକ୍ଚର ସହିତ ଦେଖିକି ଜାଣିଦେବେ, ସେତେବେଳେ ଆପଣ ତାଙ୍କୁ ଏମିତି ତାଙ୍କର ଆଡଲ୍ଟ ଆନିମଲ୍କୁ ତାଙ୍କ ବେବି ଆନିମଲ୍ ସହିତ, ମାନେ ସେଇ ବେବି ଆନିମଲ୍ ଗୁଡ଼ାକ ସହିତ ତାଙ୍କୁ ଗାର ଟାଣିକି ମ୍ୟାଚ୍ କରିବାକୁ ଦେବେ। ଆପଣ ଦେଖିପାରୁଥିବେ ଏଇ ୱାର୍କସିଟ୍ରେ ସେଇଟା ଅଛି। ଆପଣ ଏମିତି କଲେ ଏମିତିଆ ବାଲା ୱାର୍କସିଟ୍ ଆଣିକି ଛୁଆଙ୍କୁ ଦେଇପାରିବେ। ଏବଂ ସେମିତି ନେକ୍ସଟ ୱାର୍କସିଟ୍ରେ ଆମର ଏମିତି ଆପଣ ପଶୁ ଅଛି, ସେ କେଉଁଠି ରୁହନ୍ତି, କୁକୁର କେଉଁଠି ରହେ, ଲାୟନ୍ କେଉଁଠି ରହେ, ଏମିତି ଘର ଅଛି, ତାକୁ ଗାର ଟାଣିକି ଯୋଡ଼ିବାକୁ ଦେଇପାରିବେ। ଛୁଆମାନେ ଏଥିରୁ ଜାଣିବେ ଯେ ସେମାନେ କେଉଁଠି ରୁହନ୍ତି, କିଏ କେଉଁଠି ରହେ, କିଏ ଜଙ୍ଗଲରେ ରହେ, କିଏ ପାଣିରେ ରହେ, ଛୁଆମାନେ ସେଇଟା ଜାଣିପାରିବେ। ବହିରେ ଏମିତି ଫ୍ଲାୱାର ସହିତ ତା ନାଁ ଗୁଡ଼ିକ ଆସୁଛି। ଆପଣ ଏମିତି ପିକ୍ଚର ସହିତ ଫ୍ଲାୱାରର ନାଁକୁ ରେକଗ୍ନାଇଜ୍ ଛୁଆଙ୍କ ସହିତ। ଛୁଆଙ୍କୁ ଆପଣ ସବୁବେଳେ ବଡି ପାର୍ଟସ୍ ବିଷୟରେ ପଚାରିବେ। ଯେତେବେଳେ ଆପଣ ତାଙ୍କ ସହିତ ଖେଳୁଛନ୍ତି, ସେତେବେଳେ ମଧ୍ୟ ତାଙ୍କୁ ପଚାରିବେ ଆଇଜ୍ କେଉଁଟା, ହେଡ଼୍ କେଉଁଟା, ଲେଗ୍ କେଉଁଟା, ହ୍ୟାଣ୍ଡ କେଉଁଟା, ଏମିତି ସବୁ ପଚାରିବେ। ଦେନ୍ ବହିରେ ବି ଏମିତି ଆସିଯାଉଛି, ଆପଣ ବହିରେ ବି ମଧ୍ୟ ଛୁଆଙ୍କୁ ଦେଖେଇକି ଏମିତି ଚିହ୍ନେଇ ପାରିବେ। ତାପରେ ଯେତେବେଳେ ଛୁଆଙ୍କର ବଡି ପାର୍ଟସ୍ ସେ ଯେତେବେଳେ ଜାଣିଦେବେ ଏଇଟା ଏଇ ବଡି ପାର୍ଟସ୍, ତାପରେ ଛୁଆଙ୍କୁ ଆଇଡେଣ୍ଟିଫାଇ କରିକି ମ୍ୟାଚ୍ କରିବାକୁ ଦେବେ। ଏମିତି ୱାର୍କସିଟ୍ ଆସିବ, ଛୁଆଙ୍କୁ ଆପଣ ଏମିତି ପୁରା ବଡି ଗୋଟେ ଗୋଟେ ସାଇଡ଼୍ରେ ପୁରା ବଡି ପାର୍ଟ ଥିବ ଏବଂ ଛୁଆଙ୍କୁ କହିବେ ଆଇଡେଣ୍ଟିଫାଇ କରିକି ତାକୁ ଗାର ଟାଣିକି ସେ ଜାଗାରେ ଯୋଡ଼ିବେ। ଏମିତି ସବୁ ଏପଟେ ଆପଣ ଦେଖିପାରୁଥିବେ ଗୋଟେ ସାଇଡ଼୍ରେ ବଡି ପାର୍ଟ ଅଛି, ସେମ୍ ସାଇଡ଼୍ରେ ସେମ୍ ବଡି ପାର୍ଟସ୍ ଏପଟ ସେପଟ ହେଇକି ଅଛି। ଛୁଆଙ୍କୁ ତାକୁ ମଧ୍ୟ ଆପଣ ପୁରା ଉଚ୍ଚାରଣ କରିକି ଆଇଜ୍, ହ୍ୟାଣ୍ଡ, ଲେଗ୍ ଏମିତି କହିକି ଗାର ଟାଣିବାକୁ ଯୋଡ଼ିବାକୁ କହିବେ।
Ear, mouth.
ତାପରେ ଆମେ ଛୁଆଙ୍କୁ କଲର୍ ବିଷୟରେ ଜଣେଇବା, କଲର୍ କ'ଣ, ରଙ୍ଗ କ'ଣ। ଛୁଆଙ୍କୁ ଆମେ ବିଭିନ୍ନ ପ୍ରକାରର ରଙ୍ଗଜନିତ ଜିନିଷ ଦେଖେଇବା, ନହେଲେ ଏମିତି ବହିରେ ସବୁ ଚିତ୍ର ସହିତ ଆସୁଛି କଲର୍, ଆମେ ଛୁଆଙ୍କୁ ଗୋଟେ ଗୋଟେ କରିକି ସବୁ କହିବା, ଜଣେଇବା। ତାପରେ ଛୁଆଙ୍କୁ ସବୁ କଲର୍ ବିଷୟରେ ଜଣେଇବେ। ଯେତେବେଳେ ଛୁଆଙ୍କର ସବୁ କଲର୍ ବିଷୟରେ ଧାରଣା ଆସିଯିବ, ଏମିତି ଆପଣ ୱାର୍କସିଟ୍ରେ ଦେଖିପାରୁଥିବେ ଗୋଟେ ପଟ ସାଇଡ଼୍ରେ କଲର୍ ଅଛି ଏବଂ ଅନ୍ୟ ପଟ ସାଇଡ଼୍ରେ ପିକ୍ଚର୍ ଅଛି, ଛୁଆଙ୍କୁ କହିବେ ଗାର ଟାଣିକି ଯୋଡ଼ିବେ। ନହେଲେ ଛୁଆଙ୍କୁ ଆପଣ ସ୍କେଚ୍ ପେନ୍ ଦେଇଦେବେ କି କଲର୍ ଦେଇଦେବେ, ଛୁଆଙ୍କୁ କହିବେ କୌଣସି ଗୋଟେ ଖାତାରେ ସେ ନିଜେ ନିଜେ ଗାରେଇବେ, ପ୍ରାକ୍ଟିସ୍ କରିବେ, ତାଙ୍କର ହେଇଯିବ।
Blue, green, red, black, yellow.
ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.